ବିଭାଗ ଦ୍ୱାରା ଅନେକ ସମୟରେ ବହୁ ପରିମାଣର ଗଞ୍ଜେଇ ଜବତ ହୋଇଥାଏ। ଆଉ ଜବତ ଗଞ୍ଜେଇ ଗୁଡ଼ିକ ବିଭିନ୍ନ ଥାନା ଇଲାକାର ଅନେକ ସ୍ଥାନ ମାଡ଼ି ବସିଥାଏ। ତେବେ ସେହି ଜବତ ଗଞ୍ଜେଇ ଗୁଡ଼ିକୁ ପୋଡ଼ି ନଷ୍ଟ କରିବା ପାଇଁ ଗଞ୍ଜାମ ପୋଲିସ ବିଭାଗର କାର୍ଯ୍ୟ ଜାରି ରହିଛି। ଆଉ ଶେରଗଡ଼ ଥାନା ଅରଖପଦା ଚିମିନି ଭାଟିରେ ଆଜି ସୁଦ୍ଧା ଲକ୍ଷ ଲକ୍ଷ କିଲୋ ଗଞ୍ଜେଇ ପୋଡ଼ାଯାଉଛି, ଯାହାକୁ ନେଇ ଦେଖନ୍ତୁ ଆମର ଏହି ରିପୋର୍ଟ।
ଗଞ୍ଜାମ ପୋଲିସରେ ଦୁଇଟା କେସ୍ରେ ଗଞ୍ଜେଇ ଡିଷ୍ଟ୍ରକ୍ସନ୍ କରାଯାଉଛି। ଗୋଟେ ପାଟପୁର ଥାନାରେ କେସ୍ ଅଛି, ଗୋଟେ ବଡ଼ଗଡ଼ ଥାନାରେ କେସ୍ ଅଛି। ପାଟପୁର ଥାନାରେ କେସ୍ରେ 14.6 କ୍ୱିଣ୍ଟାଲ ଗଞ୍ଜେଇ ଆଜି ଡିଷ୍ଟ୍ରକ୍ସନ୍ କରାଯାଉଛି और ବଡ଼ଗଡ଼ ଥାନା କେସ୍ରେ 30.04 କ୍ୱିଣ୍ଟାଲ ଗଞ୍ଜେଇ ଡିଷ୍ଟ୍ରକ୍ସନ୍ କରାଯାଉଛି। ଟୋଟାଲ 44.64 କ୍ୱିଣ୍ଟାଲ ଗଞ୍ଜା ଡିଷ୍ଟ୍ରକ୍ସନ୍ କରାଯାଉଛି। ଏଟା ଆଗରୁ ବି ଚାଲୁ ରହିବ। ଆମର और ବି जो जो ବି ଗଞ୍ଜେଇ ମାଲଖାନାରେ ଅଛି, ସବୁ ପାଇଁ ଆମର ପ୍ରୋସେସ୍ ରହିଛି। ବର୍ତ୍ତମାନ କୋର୍ଟରୁ ଆମେ ଅର୍ଡ଼ର ଆଣୁଛୁ, ତାପରେ ଯେଉଁ ପ୍ରକ୍ରିୟା ଫଲୋ କରୁଛୁ ଆମର ପିସି ଅନୁସାରେ, ତାପରେ ଆମେ ଗଞ୍ଜା ଡିଷ୍ଟ୍ରକ୍ସନ୍ ଫ୍ୟୁଚରରେ ବି କରିବୁ।
ଏ ହେଉଛି ଶେରଗଡ଼ ଥାନା ଅରଖପଦା ଗ୍ରାମର ଖୋଲ ପାହାଡ଼ ନିକଟରେ ଥିବା ଚିମିନି ଭାଟି, ଯେଉଁ ଚିମିନି ଭାଟିରେ ଗଲା 3 ମାସ ହେବ କ୍ରମାଗତ ଭାବରେ ଗଞ୍ଜାମ ବ୍ରହ୍ମପୁର ପୋଲିସ ଜିଲ୍ଲାର 39ଟି ଥାନା ସମେତ ପ୍ରାୟତଃ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାର ଥାନାଗୁଡ଼ିକରେ ଜବତ ହେଉଥିବା ଗଞ୍ଜେଇଗୁଡ଼ିକୁ ଏଠି ପୋଡ଼ି ନଷ୍ଟ କରାଯାଏ। ତେବେ ଏଭଳି ପଦକ୍ଷେପ ଦକ୍ଷିଣ ଓଡ଼ିଶାରେ ପ୍ରଥମ ବୋଲି କୁହାଯାଉଥିବା ବେଳେ ଏଭଳି ବେଆଇନ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ନବନିଯୁକ୍ତ ଗଞ୍ଜାମ ଏସ୍ପି ନିବେଦନ କରିଛନ୍ତି।
କି ଏଟା ସମ୍ପୂର୍ଣ୍ଣ ବେଆଇନ ଅଛି, ତ ଏଟାକୁ ଆମର ରିକ୍ୱେଷ୍ଟ ଅଛି କି ସମସ୍ତେ ଛାଡ଼ି ଦିଅନ୍ତୁ। ଆମେ ମଝି ମଝିରେ ଯେଉଁଠି ବି ଆମକୁ ଇନଫର୍ମେସନ୍ ଆସୁଛି କି ଗଞ୍ଜା କଲ୍ଟିଭେସନ୍ ହେଇଛି, ସେଇଟା ଆମେ ଡିଷ୍ଟ୍ରୟ ମଧ୍ୟ କରୁଛୁ। ଗତକାଲି ମଧ୍ୟ ପାଟପୁର ପୁଲିସ ଯାଇକି ଗୋଟେ ଜାଗାରେ 20 ଏକର ଗଞ୍ଜା ଡିଷ୍ଟ୍ରକ୍ସନ୍ କରିଛନ୍ତି। ତ ସେଇଟା ମଧ୍ୟ ଆମର ଅଭିଯାନ ରହୁଛି। ତା ସାଙ୍ଗରେ ଯେଉଁ ଚାଷ କରୁଛନ୍ତି, ସେମାନେ ଅଗେନଷ୍ଟରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉଛି। ତ ସେଥିପାଇଁ ମୋର ସେମାନଙ୍କୁ ଆହ୍ୱାନ ଅଛି କି ଗଞ୍ଜେଇ ଚାଷ ଛାଡ଼ିକି ଅନ୍ୟ ଲାଇଭଲିହୁଡ଼ ଅପସନ୍ ସେମାନେ ଚୁଜ୍ କରନ୍ତୁ।
ଅନ୍ୟପଟେ ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ଗଞ୍ଜାମ, ଗଜପତି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ଏହି ବେଆଇନ ଗଞ୍ଜେଇ ଚାଷ ହେଉଥିବା ହେତୁ ଏହି ଚାଷକୁ ମୂଳରୁ ମାରିବା ପାଇଁ ଉଦ୍ୟମ ଚାଲିଥିବା ସେ କହିଛନ୍ତି। ତଥାପି ସେଭଳି ବେଆଇନ କାର୍ଯ୍ୟରୁ ନିବୃତ୍ତ ରହି ସାମାଜିକ ସ୍ରୋତରେ ସାମିଲ ହେବା ପାଇଁ ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ନିବେଦନ କରିଛନ୍ତି।
ଆଜି ବଡ଼ଗଡ଼ ଆଉ ପାଟପୁର ଥାନାର ଆରାଉଣ୍ଡ 44 କ୍ୱିଣ୍ଟାଲ ଗଞ୍ଜେଇ ଡିଷ୍ଟ୍ରକ୍ସନ୍ ହେଉଛି। ଆଉ ଏଇଟା ସିରିଜ୍ ଅଫ୍ ଆମର ଡିଷ୍ଟ୍ରକ୍ସନ୍ ଚାଲିଛି। ଆମ ରେଞ୍ଜରେ ଗଞ୍ଜାମ, ଗଜପତି ଆଉ କନ୍ଧମାଳର ଯେଉଁ ସବୁ ଗଞ୍ଜେଇ ସବୁ ସିଜ୍ ହେଇଥିଲା, ସେ ସବୁ ଯାକ ଡିଷ୍ଟ୍ରକ୍ସନ୍ କରାହେଉଛି। ଆଉ ଆଗାମୀ ଦିନରେ ବି ଏସବୁ ଡିଷ୍ଟ୍ରକ୍ସନ୍ଟା ଜାରି ରହିବ।
ଗଞ୍ଜାମ ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।